ନମସ୍କାର, ଡିଲିସିୟସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇଛି ପୋଟଳ ଚିଙ୍ଗୁଡ଼ିର ଗୋଟେ ତରକାରୀ, ଯେଉଁଟା ଖାଇବାକୁ ବହୁତ ହି ଭଲ ଲାଗେ, ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ ଆମେ ଦେଖିବା ଏଇ ଯେଉଁ ପୋଟଳ ଆଳୁ ଚିଙ୍ଗୁଡ଼ିର ତରକାରୀ ଆମେ କେମିତି ବନେଇଛୁ। ତ ଏଇଠି ମୁଁ ପୋଟଳ ଚିଙ୍ଗୁଡ଼ି ବନେଇବା ପାଇଁ 4-5ଟା ପୋଟଳ ନେଇଛି, ବେଶୀ ନେଇନାହିଁ। ତାକୁ ଏଇଠି ମୁଁ କାଟି ନେବି, ଏମିତି ଦୁଇ ସାଇଡ଼ରୁ କାଟି ନେବି, ଆଗ ପଛରେ ତା ଯେଉଁ ମୁଣ୍ଡି ଥାଏ ସେଇଟାକୁ କାଟି ନେବେ। ତାପରେ ଯେଉଁ ଚୋପାଟା ନା ଏମିତି ଛଡ଼େଇବେ, ଦାଗ ଦାଗ ଦେଇକି ଗୋଟେ ଗୋଟେ ଲେୟରରେ, ପୁରା ଛଡ଼େଇବେନି। ତ ମୁଁ ଏଇଠି ଗୋଟା ପୋଟଳ ନେଇଛି, ଆପଣ ଚାହିଁଲେ ଆକୁ କାଟିକି ବି ନେଇପାରିବେ ଦୁଇ ଖଣ୍ଡ କରିକି, ଦୁଇ ପିସ୍ କରିକି। ମୁଁ ଏଇଠି ଗୋଟା ପୋଟଳ ନେଇକି ମଝିରେ ତାକୁ ଚିରା ଲଗେଇ ଦେଇଛି, କାହିଁକିନା ଯାହା ବି ଆମର ତେଲ ମସଲା ତା ଭିତରେ ଭଲ ଭାବରେ ପଶିପାରିବ। ତ ଏଇଠି ମୁଁ ସବୁ ପୋଟଳକୁ ସେମିତି କାଟି ନେଇଛି ଆଉ ମଝିରେ ଏମିତି ଦେଖନ୍ତୁ ଅଧା ଅଧା କରିକି ଚିରା ଲଗେଇ ଦେଇଛି। ତ ଆପଣ ଚାହିଁଲେ ଦୁଇ ପିସ୍ ବି କରିକି ନେଇପାରିବେ। ଆଉ ମୁଁ ସେଠି ଆଳୁକୁ ବି ଛଡ଼େଇକି ଲମ୍ବା ଲମ୍ବା କରିକି ସେମିତି କାଟି ନେଇଛି, ଯେମିତି ପୋଟଳ ନେଇଛି ସେମିତି ଆଳୁ ବି ନେଇଛି, ଗୋଟେ ସାଇଜ୍ର ନେଇଛି। ଆପଣ ଯେଉଁ ଭଳିଆ ପୋଟଳ କାଟିବେ ସେଇଭଳିଆ ଆଳୁକୁ ବି ସାଇଜ୍ କରିକି କାଟିବେ। ତ ତାପରେ ଏଇଠି ମୁଁ କଢ଼େଇ ନେଇଛି ଆଉ କଢ଼େଇରେ କିଛି ସୋରିଷ ତେଲ ନେଇଛି। ଏଇଠି ତେଲ ଗରମ ହେଇ ଆସିଲାଣି। ଏଇଠି ମୁଁ ଯେଉଁ କାଟିକି ରଖିଥିଲି ପୋଟଳ ଆଳୁ, ତାକୁ ଏଇଠି ଭାଜି ନେବା। ମୁଁ ଏକା ସାଙ୍ଗରେ ପୋଟଳ ଆଳୁ ଭାଜି ନେଉଛି, ଆପଣ ଚାହିଁଲେ ଅଲଗା ଅଲଗା କରିକି ବି ଭାଜି ପାରିବେ। ପୋଟଳ ଆଗେ ଭାଜିକି ତାପରେ ଆଳୁ ପଛରେ ଭାଜି ପାରିବେ, କିନ୍ତୁ ମୁଁ ଏଇଠି ଏକା ସାଙ୍ଗରେ ଭାଜି ନେଉଛି। ତ ପୋଟଳ ଆଳୁ ଭାଜିବା ପାଇଁ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ହଳଦୀ ନେଇଛି। ତ ତାକୁ ଏବେ ଗୋଳେଇ ନେବା ପୋଟଳ ଆଳୁ ସହିତ। ଢାଙ୍କୁଣା ଦେଇକି ଆମେ ତାକୁ ଟିକେ ଟାଇମ୍ ଭାଜି ନେବା। ଏଠି ଢାଙ୍କଣା ଖୋଲିକିନା ମଝିରେ ମଝିରେ ଦେଖୁଥିବେ, ନାଇଁ ତ ପୋଟଳ ଆଳୁ ପୋଡ଼ିଯିବ। ତ ମୋର ଏଇଠି ଦେଖନ୍ତୁ ଟିକେ ଖାଲି ପୋଡ଼ା ପୋଡ଼ା ଟାଇପ୍ର ହେଇଯାଇଥିଲା। ମୁଁ ସବୁବେଳେ ଯେତେବେଳେ ପୋଟଳ ଆଳୁ ଭାଜେ ଏମିତି ପୋଡ଼ା ପୋଡ଼ା କରିକି ଭାଜେ। ତ ପୋଟଳକୁ ଏମିତି ଟିକେ ପୋଡ଼ା ପୋଡ଼ା କରିକି ଭାଜିଲେ ତାକୁ ଖାଇବା ପାଇଁ ବହୁତ ଭଲ ଲାଗେ। ବେଶୀ ପୁରା ପୋଡ଼ା ପୋଡ଼ା କରିବେନି, ଟିକେ ଅଧା ସିଝା ହେଲା ଭଳିଆ ଏମିତି ରଖିବେ, ଯେମିତି ତା ପାଣିଟା ପୁରା ମରିଯିବ ସେତେ ଯାଇ ଭାଜିବା ଆମେ। ଏଠି ଦେଖନ୍ତୁ ମୋର ପୋଟଳ ଆଳୁ ଭଜା ହେଇ ଆସିଲାଣି। ତାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏବେ ଆମେ ପୋଟଳ ଭାଜି ସାରିଲା ପରେ ଚିଙ୍ଗୁଡ଼ି ଭାଜିବା। ଏଠି ମୁଁ କିଛି ଚିଙ୍ଗୁଡ଼ି ନେଇଛି, 250 ଗ୍ରାମର ଚିଙ୍ଗୁଡ଼ି। ତାକୁ ଭଲ ଭାବରେ ଚୋପା ଫୋପା ସବୁ ଛଡ଼େଇ ଦେଇକି ଧୋଇ ନେଇଛି। ତାକୁ ଆମେ ଏଇଠି ଭାଜି ନେବା ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ି ଦେଇକି ପୋଟଳ ଆଳୁ ତରକାରୀ ରାନ୍ଧିଲେ ନା ବହୁତ ହି ଭଲ ଲାଗେ। ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ଏମିତି ତ ଆପଣ ଚିଙ୍ଗୁଡ଼ି ତରକାରୀ ବନେଇକି ଖାଉଥିବେ, କିନ୍ତୁ ପୋଟଳ ଦେଇକି ଥରେ ଚିଙ୍ଗୁଡ଼ି ତରକାରୀ ବନେଇକି ଖାଆନ୍ତୁ। ଏଇଠି ଆମେ ଚିଙ୍ଗୁଡ଼ିକୁ ଭଲସେ ଭାଜି ନେବା, କାରଣ ଚିଙ୍ଗୁଡ଼ିର ବହୁତ ପାଣି ବାହାରେ, ତ ସେଥିପାଇଁ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ, ରଖିକି ଭାଜିବେ, ଜଲ୍ଦି ତାର ପାଣିଟା ଶୁଖିଯିବ। ଏଠି ମୁଁ ଟିକେ ହଳଦୀ ନେଇଛି ଚିଙ୍ଗୁଡ଼ି ଟିକେ ଭଲ କଲର୍ ଆସିବା ପାଇଁ। ଏ ଦେଖନ୍ତୁ ଚିଙ୍ଗୁଡ଼ି ପୁରା ଭଲ ଭାବରେ ଭାଜି ହେଇଗଲାଣି, ବୁଡ଼ବୁଡ଼ ଟାଇପ୍ର ବି ଟିକେ ହେଇଗଲାଣି, ଆଉ ବେଶୀ ପୋଡ଼ିବାନି, ଏମିତି ଭାଜି ନେବା। ଚିଙ୍ଗୁଡ଼ିକି ଏଇ ଷ୍ଟେଜ୍ରେ ହିଁ ଭାଜିକି ନେବେ, ବେଶୀ ପୋଡ଼ିବେନି। ତ ଏବେ ଆମେ ଚିଙ୍ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା, ଗୋଟେ ବାଟିକୁ। ଏଇଠି ଆମେ ମସଲା ପାଇଁ ନେଇଛୁ, ମୁଁ ଟିକେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଆଉ ସେଥିରେ କିଛିଟା କାଜୁ ନେଇଛି, 4ଟାରୁ 5ଟା କାଜୁ ନେଇଛି। ଆଉ ଏଠି ଗୋଟେ ଚାମଚ ଚାରମଗଜ ନେଇଛି, ଯେଉଁ ମଗଜ ମଞ୍ଜି କୁହନ୍ତି। ଆଉ ଏଇଠି ମୁଁ 4ଟା ରସୁଣ ପାଖୁଡ଼ା ନେଇଛି, ବଡ଼ ବଡ଼ ରସୁଣ ପାଖୁଡ଼ା 4ଟା ନେଇଛି। ଆଉ ଏଇଠି ମୁଁ ଗୋଟେ ଚାମଚର ପୋସ୍ତ ନେଇଛି, ଗୋଟେ ଟମାଟୋକୁ କାଟି ବି ନେଇଛି। ଏଇଟା ହେଉଛି ଦେଶୀ ଟମାଟୋ, ଖଟା ଲାଗିବ ସେଥିପାଇଁ ମୁଁ ଗୋଟିଏ ଛୋଟ ନେଇଛି, ବେଶୀ ବଡ଼ ନେଇନି।
ତ ଏଇଠି ମୁଁ ନେଇଛି ଶୁଖା ଲଙ୍କା 2ଟା ଆଉ ଅଦା। ଆକୁ ଆମେ ପାଣି ଦେଇକି ଭଲ ଭାବରେ ପେଷ୍ଟ ବନେଇ ନେବା। ଏଇଠି ଆମେ କିଛି ଆଉ ସୋରିଷ ତେଲ ନେବା, ଯେଉଁଟା ଆମର ମସଲା କଷିବା ପାଇଁ। ମୁଁ ଏଠି ବେଶୀ ତେଲ ନେଇନି, ଅଳ୍ପ ନେଇଛି। ଏଠି 2ରୁ 3 ଚାମଚର ହେବ ସୋରିଷ ତେଲ। ତାକୁ ଆମେ ଟିକେ ଟିକେ ଗରମ ହେବା ପାଇଁ ଦେବା। ସୋରିଷ ତେଲ ଗରମ ହେଲା ପରେ ମୁଁ ଏଠି ହାଫ୍ ଚାମଚର ଗୋଟା ଜିରା ନେଇଛି। ଜିରା ଟିକେ ଫୁଟିଗଲା ପରେ ଆମେ ଏଠି ଦେବୁ ଗରମ ମସଲାରେ ଖାଲି ଅଳେଇଚ ଆଉ ଡାଲଚିନି। ତ ଅଳେଇଚ ଆମର ଅଛି 2ଟା, ମୁଁ ଛୋଟ ଛୋଟ ଅଳେଇଚ ନେଇଛି ଆଉ ଡାଲଚିନି ନେଇଛି। ତ ଅଳେଇଚ ଆଉ ଡାଲଚିନି ଦେଇକି ତାକୁ ବି ଟିକେ ଟାଇମ୍ ତେଲରେ ଭାଜି ନେବା। ତାପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି। ତାକୁ ଏଇଠି ଆମେ ଭଲ ଭାବରେ ଭାଜି ନେବା, ଯେତେ ଯାଏ ପିଆଜର କଲର୍ ଚେଞ୍ଜ ହେଇଯାଇନି। ଏଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି, ମାନେ ପିଆଜ ଆମର ହେଇ ଆସିଲାଣି। ଏଠି ଯେଉଁ ଆମେ ରଖିଥିଲେ ବାଟିକି ସବୁ ମସଲା ଦେଇକି, ଯେଉଁ ପୋସ୍ତ, ଅଦା, ରସୁଣ, କାଜୁ, ଚାରମଗଜ ଆଉ ଶୁଖା ଲଙ୍କା, ଟମାଟୋ ଦେଇକି ଯେଉଁ ପେଷ୍ଟ ବନେଇଥିଲେ, ତାକୁ ଏଇଠି ଆମେ ଦେଇନେବା। ଦେଇକି ତାକୁ ଭଲ ଭାବରେ କଷି ନେବା। ମସଲାକୁ ଭଲ ଭାବରେ କଷିଲେ ଯାଇକି ଆମର ତରକାରୀ ଭଲ ଲାଗେ। ତ ମସଲା ଯେତେ କଷିବେ, ତରକାରୀର ସେତେ ଟେଷ୍ଟ ଆସିବ। ତ ଏଇଠି ମୁଁ ଯେଉଁ ମସଲା ଗ୍ରାଇଣ୍ଡରକୁ ଧୋଇକି ତା ଯେଉଁ ପାଣି, ସେଇ ପାଣିକୁ ଦେଇଦେଇଛି। ତ ଏଇଠି ଭଲ ଭାବରେ ମୁଁ ହଳଦୀ ନେଇଯାଉଛି ଆଉ ତାପରେ ଏଇଠି ଜିରା ପାଉଡ଼ର ନେଇଛି ହାଫ୍ ଚାମଚର। ଏଠି ସ୍ୱାଦ ଅନୁସାରେ ଲୁଣ ନେଇକି ଆମେ କ'ଣ କରିବା ନା ମସଲାକୁ ଭଲସେ କଷି ନେବା। ମସଲା କଷିବା ପାଇଁ ନିହାତି 5ରୁ 10 ମିନିଟ୍ ଲାଗିପାରେ। ଆଉ ମସଲା ସେତେ ଯାଏ କଷିବେ ଯେତେ ଯାଏ ମସଲାର ତେଲ ଆଉ ମସଲା ଅଲଗା ହେଇଯାଏନି। ଏଠି ଦେଖନ୍ତୁ, ମୋର ମସଲା ଅଧା ହେଇ ଆସିଲାଣି, ଆଉ ଟିକିଏ ହେବ। ଏଠି ଦେଖନ୍ତୁ, ମସଲା ଭଲସେ ପୁରା ହେଇ ଆସିଲାଣି, ତେଲ ଆଉ ମସଲା ଅଲଗା ହେଇଗଲାଣି। ଏଠି ଆମେ ରଖିଲେ ଯେଉଁ ପୋଟଳ ଆଳୁ ଭାଜିକି ତାକୁ ଦେଇଦେବା ଆଉ ଚିଙ୍ଗୁଡ଼ି ଭଜା ବି ଦେଇଦେବା। ଦେଇକି ଭଲ ଭାବରେ ଟିକେ କଷି ନେବା। ମସଲା ସହିତ ଚିଙ୍ଗୁଡ଼ି, ଆଳୁ ଆଉ ପୋଟଳକୁ କଷି ନେବା। ଏଠି ମୁଁ ଘୋଡ଼ଣା ଦେଇକି ଟିକେ ଟାଇମ୍ କଷି ନେବି। ଏଇଠି ମୁଁ 5 ମିନିଟ୍ କଷିଛି ପୋଟଳ, ଆଳୁ, ଚିଙ୍ଗୁଡ଼ିକୁ ମସଲା ସହିତ। ଆପଣ ଆପଣଙ୍କ ହିସାବରେ ଦେଖିକି କଷିବେ। 5 ମିନିଟ୍ କଷିବେ, ବେଶୀ କଷିବେନି। ତାପରେ ମୁଁ ଏଠି ପାଣି ନେଇଛି ଆଉ ପାଣି ମୋ ହିସାବରେ ମୁଁ ନେଇଛି। ମୁଁ ଅଳ୍ପ ଅଳ୍ପ ଝୋଳ ରଖିବା ପାଇଁ, ସେଥିପାଇଁ ଯେମିତି ମୋଟା ଝୋଳ ରଖିବି, ସେଥିପାଇଁ ଅଳ୍ପ ପାଣି ନେଇଛି। ଆପଣ ଯେଉଁ ହିସାବରେ ଝୋଳ ରଖିବେ, ସେଇ ହିସାବରେ ପାଣି ନେବେ। ଆଉ ଏଇ ତରକାରୀ ନା ବେଶୀ ଝୋଳ ରଖିଲେ ଭଲ ଲାଗେନି, ଅଳ୍ପ ଝୋଳ ରଖିବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏଠି ଘୋଡ଼ଣୀ ଦେଇକି ଫୁଟେଇ ନେବା। ଏଠି ମୁଁ ଘୋଡ଼ଣୀ ଖୋଲିକି ଦେଖୁଛି, ମୋ ତରକାରୀ ବହୁତ ପୁରା ଫୁଟି ଆସିଲାଣି, ଦେଖନ୍ତୁ। ଏଠି ଦେଖନ୍ତୁ, ତରକାରୀ ହେଇ ଆସିଲାଣି, ଝୋଳ ବି ମୋଟା ହେଇଗଲାଣି। ଏଇ ଭଳିଆ ଝୋଳ ହିଁ ରଖିବେ, ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଟା ନା ଥଣ୍ଡା ହେଲେ ଟିକେ ବହଳିଆ ଟାଇପ୍ର ହେଇଯାଏ, ସେଥିପାଇଁ ପାଣି ଆପଣଙ୍କ ହିସାବରେ ଦେବେ। ଯେମିତି ଆପଣଙ୍କୁ ଯଦି ପତଳା ଝୋଳ ଖାଇବାକୁ ଭଲ ଲାଗେ ତ ପାଣି ଟିକେ ବେଶୀ ଦେବେ, ଯଦି ମୋଟା ଝୋଳ ଖାଇବାକୁ ଭଲ ଲାଗେ ତ ପାଣି କମ୍ ଦେବେ। ଏମିତି ମୋଟା ଝୋଳ ରଖିବେ, ଗରମ ଭାତ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଏମିତି ଘରେ ଆପଣ ନିଶ୍ଚିତ ବନାନ୍ତୁ ଆଉ ପୋଟଳ ଚିଙ୍ଗୁଡ଼ି ଆଳୁର ତରକାରୀ। ଚିଙ୍ଗୁଡ଼ି ଆଳୁ ତରକାରୀ ତ ଖାଇଥିବେ, ତା ସହିତ ପୋଟଳ ଦେଇକି ଥରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଏମିତି ଥରେ ଘରେ ବନେଇକି ଖାଆନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ, ବହୁତ ହି ଭଲ ଲାଗେ ଆଉ ବହୁତ କମ୍ ସମୟରେ ସହଜ ଉପାୟରେ ହେଇଯାଏ। ଏମିତି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ଧନ୍ୟବାଦ।